ଏରସମା ବ୍ଲକରେ ଆଜି ସକାଳୁ ସକାଳୁ ଏକ ବଣୁଆ ହାତୀ ବୁଲୁଥିବା ଦେଖିବାକୁ ମିଳିଛି। ଏନେଇ ଏରସମା ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କିତ ହୋଇଥିବା ଦେଖାଦେଇଛି। ଆଜି ସକାଳୁ ୯ଟାରୁ ୧୦ଟା ମଧ୍ୟରେ ଏକ ବଣୁଆ ହାତୀ ଏରସମା ବ୍ଲକର ପଲ୍ଲିକଣ୍ଟା ପଞ୍ଚାୟତ ସ୍ଥିତ ସୁମଡ଼ା ଏବଂ ଭାରିଶୋଳ ଗ୍ରାମ ଗହିରରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ହାତୀକୁ ଦେଖି ପଞ୍ଚାୟତର ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ସେଠାରେ ସ୍ଥାନୀୟ ପ୍ରଶାସନ ପହଞ୍ଚି ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ୪ରୁ ୫ ଘଣ୍ଟା ପରେ ପୁଣି ହାତୀ ଗହିର ମଝିକୁ ଯାଇ ଏକ ଉଚ୍ଚ ସ୍ଥାନରେ ଶୋଇପଡ଼ିଥିଲା। ପ୍ରଶାସନ ଓ ବନ ବିଭାଗ ତରଫରୁ ଏରସମା ପଣ୍ଡୁଆ ରାସ୍ତା ଏବଂ ଚଟୁଆ ଏରସମା ରାସ୍ତାରେ ହାତୀ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକେ ହାତୀକୁ ଦେଖିବାକୁ ଭିଡ଼ ଜମାଇଥିଲେ। ସୂଚନା ଥାଉକି ଗତ ଶୁକ୍ରବାର ଠାରୁ ରଘୁନାଥପୁର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଜଙ୍ଗଲୀ ହାତୀ ଜୟପୁର ତିର୍ତ୍ତୋଲ ସୀମା ଦେଇ ଅତିକ୍ରମ କରି ଏରସମାକୁ ପଶିଥିବା ଜଣାପଡ଼ିଛି। ରାଜନଗର ବନ ବିଭାଗ ପକ୍ଷରୁ ଦୀର୍ଘ ୧୨ ଘଣ୍ଟା ଧରି ଉଦ୍ୟମ ଜାରି ରହିଥିଲେ ହେଁ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ହାତୀକୁ କାବୁ କରିପାରିନାହାନ୍ତି। ହାତୀଟିକୁ ଧରିବା ପାଇଁ ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି, ସହକାରୀ ବନ ସଂରକ୍ଷକ ଅଧିକାରୀ ଅଧୀର ରଞ୍ଜନ ବେହେରା, ବିରଞ୍ଚି ନାରାୟଣ ସାମଲ, ବନାଞ୍ଚଳ ଅଧିକାରୀ ରଞ୍ଜନ କୁମାର ମିଶ୍ର, ମାନସ କୁମାର ଦାସ, ଦେବାଶିଷ ଭୋଇ, ଧନେଶ୍ୱର ରଥଙ୍କ ସହିତ ଶତାଧିକ ବନ ବିଭାଗ କର୍ମଚାରୀ ଦିନ ତମାମ ଅପରେସନ ଜାରି ରଖିଛନ୍ତି ଏବଂ ଏରସମା ପ୍ରଶାସନ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ହାତୀ ଥିବା ସ୍ଥାନକୁ ନ ଯିବାକୁ ବାରଣ କରିଛନ୍ତି। ଆସନ୍ତା ରବିବାର ଦିନ କୌଶଳ କର୍ମେ ହାତୀଟିକୁ ଏକ ପଡ଼ିଆ ଭିତରକୁ ଆଣିବା ପରେ ଟ୍ରାଙ୍କୁଲାଇଜର କରାଯାଇ ହାତୀକୁ କାବୁ କରାଯିବ ବୋଲି ବନଖଣ୍ଡ ଅଧିକାରୀ ଡାକ୍ତର ଯଜ୍ଞଦତ୍ତ ପତି ସୂଚନା ଦେଇଛନ୍ତି।
Nimai Charan Kandwal, PS member, Pallikanta GP.
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଗୋଟେ ହାତୀ ୨ ଦିନ ହେବ ପଶିଛି, ଯାହାକି ଉତ୍ପାତ କରିଛି, ଲୋକଙ୍କ ମନ ଭିତରେ ବି ଭୟଭୀତ ରହିଛି। ଏମିତି ପ୍ରଶାସନିକ ସ୍ତରରେ ଆସିଥିଲେ ମଧ୍ୟ ପ୍ରଶାସନ ତରଫରୁ କେତେ ନଜର ରହିଛି ବୋଲି ଆପଣ କ'ଣ କହିବେ?
ପ୍ରଶାସନ ତ ସକାଳୁ ଆସିକିରି ଏଠି ପହଞ୍ଚିଛନ୍ତି, ସମସ୍ତ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଏଠି ଯେତେବେଳେ ପବ୍ଲିକ ଅଧିକା ପରିମାଣରେ ଜମୁଛନ୍ତି, ସେମାନଙ୍କୁ ଟିକେ ଏଠୁ ଦୂରକୁ ନେଇ ପୋଲିସ ଡିପାର୍ଟମେଣ୍ଟ ହେଉ ଅନ୍ୟମାନଙ୍କ ଜରିଆରେ ସେମାନେ ଦୂରକୁ ନେଇ ଯଦି ପାଖକୁ ହାତୀ ଆସେ, ତାହେଲେ ତାକୁ ଯଦି ଏଠୁ କୌଣସି ପ୍ରକାର ଟ୍ରାଙ୍କୁଲାଇଜେସନ୍ କରି ତାକୁ ନେଇଯାଇପାରିବେ, ଏଇଟା ତ ସମସ୍ତଙ୍କ ପାଇଁ ପ୍ରାୟ ମୁଁ ଭାବୁଛି ଭଲ ହେବ। ନଚେତ ରାତି ସମୟରେ ହୁଏତ ସେମାନେ ଏଠୁ ଚାଲିଗଲା ପରେ ଗାଁ ପାଖ ସବୁ ସମସ୍ତ ଗାଁର ଲୋକମାନେ ଆତଙ୍କିତ। ଏଠି ଯେଉଁ ୮-୧୦ ଖଣ୍ଡି ଗାଁ ଲୋକ ଅଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ରହିବେ। କାରଣ ରାତ୍ରି ସମୟରେ ଯଦି କୌଣସି ଗାଁକୁ ପଶେ, ତାହେଲେ ଅନେକ କ୍ଷୟକ୍ଷତି କରିବ ବୋଲି ସମସ୍ତଙ୍କ ମନ ଭିତରେ ଭୟ ସଞ୍ଚୟ ହେଇଛି।
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।